8 ମାସର ଶିଶୁକୁ ମିଳିଲା ନୂଆ ଜୀବନ। ଅଢେଇ ଘଣ୍ଟାର ଜଟିଳ ଅସ୍ତ୍ରୋପଚାରରେ ବାହାରିଲା 12 ସେମିର ମାଂସ ପିଣ୍ଡୁଳା। ଜୁଗୁଲାର ଭେନ୍କୁ ସୁରକ୍ଷିତ ରଖିବା ଡାକ୍ତରଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ବ୍ରହ୍ମପୁର ଏମକେସିଜି ମେଡିକାଲ ଶିଶୁ ଶଲ୍ୟ ବିଭାଗ ପକ୍ଷରୁ ଏକ 8 ମାସର ଶିଶୁ ପୁତ୍ରର ସଫଳ ଜଟିଳ ଅସ୍ତ୍ରୋପଚାର କରାଯାଇଛି। ବିଭାଗର ମୁଖ୍ୟ ଡାକ୍ତର ମାନସ ରଞ୍ଜନ ଦାଶଙ୍କ ନେତୃତ୍ୱରେ ଏକ ଡାକ୍ତର ଟିମ୍ ଅସ୍ତ୍ରୋପଚାର ଜରିଆରେ ଶିଶୁର ବେକରୁ 12 ସେମି ତଥା ଶିଶୁଟିର ମୁଣ୍ଡ ଆକୃତିର ମାଂସ ପିଣ୍ଡୁଳା ବାହାର କରାଯାଇଛି। ଏଭଳି ଜଟିଳ ଅସ୍ତ୍ରୋପଚାର ପାଇଁ ପ୍ରାୟ ଅଢେଇ ଘଣ୍ଟାର ସମୟ ଲାଗିଥିଲା। ଏହି ସମୟରେ ଶିଶୁର ବେକ ଦେଇ ଗଳାର ଶିରା ସମେତ ବିଭିନ୍ନ ସ୍ନାୟୁକୁ ସୁରକ୍ଷିତ ରଖି ଅସ୍ତ୍ରୋପଚାର କରିବା ଡାକ୍ତରଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଅସ୍ତ୍ରୋପଚାର ସମୟରେ କୌଣସି ଅସାବଧାନତା ଯୋଗୁଁ ଯଦି ଶିଶୁର ଜୁଗୁଲାର ଭେନ୍ କ୍ଷତିଗ୍ରସ୍ତ ହୁଏ କିମ୍ବା କଟିଯାଏ, ତେବେ ଏହି କ୍ଷେତ୍ରରେ ଶିଶୁଟିକୁ ବଞ୍ଚାଇବା କଷ୍ଟକର ହୋଇଯାଇଥାନ୍ତା। ଜୁଗୁଲାର ଭେନ୍ ବେକରେ ଥିବା ପ୍ରମୁଖ ଶିରା ଭାବେ କାର୍ଯ୍ୟ କରିଥାଏ, ଯାହା ମୁଣ୍ଡ ଓ ବେକରୁ ରକ୍ତ ନିଷ୍କାସନ କରି ପୁଣି ଥରେ ହୃଦୟକୁ ଫେରାଇ ଆଣିଥାଏ। ଏଭଳି ଭାବେ ମସ୍ତିଷ୍କ, ମୁଣ୍ଡ ଏବଂ ବେକର ଅନ୍ୟାନ୍ୟ ଅଂଶରୁ ଅମ୍ଳଜାନ ଓ ରକ୍ତକୁ ହୃଦୟକୁ ଫେରାଇ ଆଣିବା ପାଇଁ ଗଳାର ଶିରାଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହା ସହ ଯଦି କ୍ୟାରୋଟିଡ୍ ଧମନୀ ଓ ସ୍ନାୟୁ କ୍ଷତିଗ୍ରସ୍ତ ହୁଏ, ତେବେ ଶିଶୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟେକ ଅକାମୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଭାଗର 6 ଜଣିଆ ଡାକ୍ତରୀ ଟିମ୍ ଅତି ସତର୍କତାର ସହ ସଫଳ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ସଫଳ ମଧ୍ୟ ହୋଇଥିଲେ।
ସର୍ଜରୀରେ କ'ଣ କି ଛୋଟ ଛୁଆଙ୍କର ଷ୍ଟ୍ରକ୍ଚର ବହୁତ ଛୋଟ, ଆଉ ତାକୁ ସର୍ଜରୀ କଲା ସମୟରେ ଯଦି ଏଇ ରକ୍ତନଳୀ ଡ୍ୟାମେଜ ହେଇଯାଏ, ତାହେଲେ ଛୁଆଟିର ବହୁତ ସିରିୟସ୍ କଣ୍ଡିସନକୁ ଯାଇଥାନ୍ତା, ହେମରେଜ୍ ହେଇଥାନ୍ତା କିମ୍ବା ତାର ମସ୍ତିଷ୍କ କାମ ନ କରିବା, ପାରାଲିସିସ୍ ଭଳି ସମସ୍ୟା ଥିଲା। ଯାହା ହଉ, ସେ ପିଲାଟି 8 ମାସ ଜନ୍ମରୁ ତ ଚିହ୍ନଟ ହେଇଥିଲା। ପ୍ରାୟ ଅପରେସନ 6 ମାସ ବେଳକୁ କରାଯାଏ, ସେମାନେ 8 ମାସରେ ଆସିଲେ। ତାଙ୍କୁ ପ୍ରଥମେ ଆଡମିସନ କରାଇକି ଆମେ ଏମଆରଆଇ କଲୁ, ରକ୍ତ ଦରକାର ବୋଲି ରକ୍ତ ପ୍ରସ୍ତୁତ କରିଥିଲୁ, ରେଡି କରିଥିଲୁ। ତାପରେ ସର୍ଜରୀ ଆମକୁ ଅଢେଇ ଘଣ୍ଟା ଲାଗିଥିଲା। ଆଉ ମାନେ ଆନାସ୍ଥେସିଆର 2 ଜଣ ଡକ୍ଟର ପ୍ଲସ୍ ମୁଁ, ମୋର ଆସିଷ୍ଟାଣ୍ଟ ସବୁ ମିଶିକି ଅପରେଟ୍ କରିଥିଲୁ। ପାଖାପାଖି ଅଢେଇ ଘଣ୍ଟାରେ ଆମେ ସମ୍ପୂର୍ଣ୍ଣ ଯୋଉ ଟିସ୍ୟୁ, ଏଇଟା ତ କ୍ୟାନ୍ସର ନୁହେଁ, ଗୋଟେ ଜନ୍ମଜାତ ସିଷ୍ଟ ଗୋଟେ।
ଖବର ମୁତାବିକ, ବାଲୁଗାଁ ନିକଟସ୍ଥ ନାଇରି ଗ୍ରାମ କାହ୍ନୁଚରଣ ବେହେରା ଓ ରୂପା ବେହେରାଙ୍କର ଗତ 8 ମାସ ପୂର୍ବେ ଶିଶୁ ପୁତ୍ର ଆଶୀର୍ବାଦ ବେହେରାଙ୍କର ଜନ୍ମ ହୋଇଥିଲା। କିନ୍ତୁ ଆଶୀର୍ବାଦ ଜନ୍ମରୁ ଲିମ୍ଫାଟିକ୍ ସିଷ୍ଟ ରୋଗରେ ଆକ୍ରାନ୍ତ ରହିଥିଲେ। ଫଳରେ ତାଙ୍କ ବେକ ଭାଗ ଧୀରେ ଧୀରେ ଫୁଲିବାରେ ଲାଗିଥିଲା। ସମୟକ୍ରମରେ ଶିଶୁଟି ବେକରେ ମୁଣ୍ଡ ଆକାରରେ ଏକ ମାଂସ ପିଣ୍ଡୁଳା ଜମାଟ ବାନ୍ଧିଥିଲା। ଏଭଳି କ୍ଷେତ୍ରରେ ଶିଶୁର ନିଶ୍ୱାସ ନେବାରେ ସମସ୍ୟା ସମେତ ଦେଖିବା, ବେକ ବଙ୍କା ହେବା, ଖାଦ୍ୟ ଖାଇବା, ବେକ ବୁଲେଇବା ଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ପରିବାର ପକ୍ଷରୁ ବିଭିନ୍ନ ସରକାରୀ, ଘରୋଇ ମେଡିକାଲ ବହୁ ଡାକ୍ତରଙ୍କୁ ପରାମର୍ଶ କରିଥିଲେ। କିନ୍ତୁ ଶିଶୁର ସୁସ୍ଥ ନିମନ୍ତେ ଅସ୍ତ୍ରୋପଚାର କରିବା ଆବଶ୍ୟକ ବୋଲି ଡାକ୍ତର କହିଥିଲେ। ଶେଷରେ ଚିକିତ୍ସା ନିମନ୍ତେ ପରିବାର ଲୋକେ ଅସୁସ୍ଥ ଆଶୀର୍ବାଦକୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଶିଶୁ ଶଲ୍ୟ ବିଭାଗରେ ଚିକିତ୍ସା କରିଥିଲେ। ଏପ୍ରିଲ 21 ତାରିଖରେ ଆଡମିସନ କରାଯାଇଥିବା ବେଳେ ବିଭାଗର ଡାକ୍ତରମାନେ ଶିଶୁଟିକୁ ଚିକିତ୍ସା କରିବା ସହ ଏମଆରଆଇ କରିବାକୁ ପରାମର୍ଶ ଦେଇଥିଲେ। ବିଭାଗ ପକ୍ଷରୁ ଗତମାସ 30 ତାରିଖରେ ଶିଶୁର ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ବର୍ତ୍ତମାନ ଶିଶୁଟି ରୋଗମୁକ୍ତ ସହ ସୁସ୍ଥ ରହିଛି। ବର୍ତ୍ତମାନ ଶିଶୁଟିର ଚିକିତ୍ସା ଜାରି ରହିଥିବା ବେଳେ କିଛିଦିନ ପରେ ସେ ଘରକୁ ଫେରିଯିବ ବୋଲି ବିଭାଗୀୟ ମୁଖ୍ୟ ଡାକ୍ତର ମାନସ ରଞ୍ଜନ ଦାସ କହିଛନ୍ତି। ଅନ୍ୟପକ୍ଷରେ ଶିଶୁର ସଫଳ ଅସ୍ତ୍ରୋପଚାରକୁ ନେଇ ପରିବାର ପକ୍ଷରୁ ଖୁସି ହୋଇଥିବା ବେଳେ ବିଭାଗର ଡାକ୍ତରଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି।
ପୁଣି ଥରେ ଯାଇକି ସେ ସାର୍ଙ୍କୁ କହିଲୁ, ସମ ହସ୍ପିଟାଲ ସାର୍ଙ୍କୁ। ସିଏ ବି କହିଲେ, ଆଉ ଥରେ ଯାଅ, ଛୁଆକୁ ନେଇକି ଯାଅ, ରିକ୍ୱେଷ୍ଟ କରିବ। ପୁଣି ଥରେ ଗଲୁ। ଏମିତି ତିନି ଥରରେ ସାର୍ ଫେରେଇ ଦେଲେ, ଆଉ ସେମିତି କିଛି ତାଙ୍କର ଜଣାପଡ଼ିଲା ନାହିଁ। ତାପରେ ଆମେ ବ୍ରହ୍ମପୁର ଆସିଲୁ। ଆମର ଡକ୍ଟର ମାନସ ସାର୍ ଥିଲେ, ମାନସ ରଞ୍ଜନ ଦାସ। ସେ ଆମକୁ 4 ମାସ ସେ ସମୟରେ ଥିଲା, ଇଣ୍ଟ୍ରୋଡ୍ୟୁସ୍ ଆସିଥିଲୁ। ତାପରେ ସାର୍ ଆମକୁ 6 ମାସ ଟାଇମ୍ ଦେଇଥିଲେ। 6 ମାସରେ ଆମେ ଆସିଛୁ। ପିଲାକୁ ଏବେ 7 ମାସ ଚାଲିଛି।
ଖୋର୍ଦ୍ଧା ଜିଲ୍ଲାର ଅପରେସନ ସଫଳ ହେଇଛି?
ଅପରେସନ୍ ଠାକୁରଙ୍କ ଦ୍ୱାରା, ଈଶ୍ୱରଙ୍କ ଦ୍ୱାରା, ସାର୍ଙ୍କ ସାହାଯ୍ୟରେ ସବୁ ସଫଳ ହେଇଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।